ଟୀକା ନମ୍ବର 5। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଟୀକା ଆମ ସାମ୍ନାକୁ ଆସିଲାଣି, ଟୀକା ପଞ୍ଚମ କେଉଁଟି ଆମ ସାମ୍ନାକୁ ଆସିବ ତାପରେ ନିଶ୍ଚୟ ନଜର ହେବ। ଯେହେତୁ ଖୁବ୍ ଶୀଘ୍ର ପିଲାଙ୍କୁ ଟୀକାକରଣ ହେବ, ଏ ପ୍ରକାର ସମ୍ଭାବନାଟି ସୃଷ୍ଟି ହୋଇଛି। 12ରୁ 18 ବର୍ଷ ବର୍ଗର ପିଲାଙ୍କ ଟୀକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇକୁ ଅନୁମତି ମାଗିଛି ଜାଇଡସ୍ କାଡିଲା। 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ୍ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଭାରତରେ ପ୍ରଥମ ଥର 12ରୁ 18 ବର୍ଷ ବୟସରେ କିଶୋରଙ୍କ କ୍ଷେତ୍ରରେ ଟୀକାକୁ ପରୀକ୍ଷା କରାଯାଇଥିଲା। ଏହି ଟୀକା ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହା ପୂର୍ବରୁ ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ କେନ୍ଦ୍ର ସରକାର। ଜାଇଡସ୍ କାଡିଲାର ଏହି କରୋନା ଟୀକାର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ଡିସିଜିଆଇ ଅନୁମତି ଦେଲେ ଏଇ ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାମାନଙ୍କ ଟୀକାକରଣ ଆରମ୍ଭ କରାଯିବ। ତେବେ ଟୀକା ଟ୍ରାଏଲ୍ ବେଳେ କେହି ଗୁରୁତର ହୋଇନଥିଲେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପ୍ରକାରର କେତେ ଗୁଡ଼ିଏ ଟୀକାକୁ ଅନୁମତି ମିଳିନାହିଁ, ତାରି ଭିତରେ ଡିସିଜିଆଇକୁ ଅନୁମତି ମାଗିଛି ଜାଇଡସ୍ କ୍ୟାଡିଲା ଯେ ତା ଟୀକାକୁ ଅନୁମତି ଦିଆଯାଉ, ପିଲାଙ୍କ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଇପାରିବ। ସେପଟେ ସିରମ୍ ଏବଂ କୋଭୋଭ୍ୟାକ୍ସ ଯେଉଁଭଳି ଭାବରେ ତିଆରି କରୁଥିଲେ ଯେଉଁ ଭ୍ୟାକ୍ସିନ୍ଟି, ତାକୁ ଅନୁମତି ମିଳିନାହିଁ। ତେଣୁ ଇଏ ଗୋଟିଏ ଦୋଦୁଲ୍ୟମାନ ସ୍ଥିତି ଉତ୍ପନ୍ନ କରୁଛି ଏବଂ ଯେହେତୁ ଟୀକା କେଉଁ ଟୀକାଟି ଆଗକୁ ଆସିପାରେ, କେଉଁ ଭ୍ୟାକ୍ସିନ୍ଟି ଆଗକୁ ଆସିପାରେ, ସମସ୍ତଙ୍କର ନଜର ରହିଛି ଏବଂ ତାରି ଭିତରେ ପିଲାଙ୍କୁ କେଉଁ ଟୀକାଟି ଦିଆଯାଇପାରେ ତାରି ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି ପୁରା ଜାତୀୟ ସ୍ତରରେ, ତେଣୁ କିଭଳି ଭାବରେ ଟୀକା ନମ୍ବର 5, ଟୀକା ନମ୍ବର 5 କିଏ ଆସୁଛି ନିଶ୍ଚୟ ତାରି ଉପରେ ନଜର ରହିବ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି, ଟୀକା ନମ୍ବର 5 କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯଦିଓ ଅନ୍ୟ ଦୁଇଟା ବର୍ତ୍ତମାନ ଆଜିର ଦେଖିବା ଯଦି ଗୋଟେ ପଜିଟିଭ ଷ୍ଟେପ ରହୁଛି, ଯୋଉଟା ଆମର ଜାଇଡସ୍ କ୍ୟାଡିଲାର ଜାଇକୋଭ ଡି ନିଜ ତଥ୍ୟ ପେଶ କରିଛନ୍ତି ଏବଂ ଦୁଇଟି ନେଗେଟିଭ ଡିସିଜନ ରହିଛି, ଯୋଉଟା କି ଆମେ ସ୍ପୁଟନିକ ଲାଇଟ୍ ଯୋଉଟା ଡକ୍ଟର ରେଡ୍ଡି ତରଫରୁ ନାକଚ କରାଯାଇଛି, ସେଇଭଳି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ନୋଭାଭ୍ୟାକ୍ସ ଯାହାକି ପିଲାମାନଙ୍କ ପାଇଁ ଟ୍ରାଏଲ କରାଯିବା ପାଇଁ ଅନୁମତି ଲୋଡ଼ାଯାଇଥିଲା, ତାକୁ ମଧ୍ୟ ନାକଚ କରାଯାଇଛି। ଦେଖନ୍ତୁ, ଯୋଉ ଅନ୍ୟ ଦୁଇଟା ଆମର ସ୍ପୁଟନିକ 5 କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଆମର ଯୋଉ ରହିଛି ଜାଇକୋଭ ଡି, ନିଶ୍ଚୟ ରୂପେ ବର୍ତ୍ତମାନ ସମୟରେ ମୁଁ ଭାବୁଛି ଏଇ ଜାଇକୋଭ ଡି ହିଁ ସବୁଠାରୁ ଆଗୁଆ ରହିଛି। କାରଣ ତାର କିଛିଟା ପଜିଟିଭ ପଏଣ୍ଟ ହେଉଛି, ପ୍ରଥମତଃ ତାର ଅଲରେଡି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଟ୍ରାଏଲଟା ସରିଯାଇଛି ଏବଂ କମ୍ପାନୀ ତରଫରୁ କ୍ଲେମ କରାଯାଇଛି ଯେ ଏଇଟା ଯୋଉ ଦ୍ୱିତୀୟ ଲହରୀ ଯେତେବେଳେ କି
ଏହି ଟ୍ରାଏଲଟି ଜାରି ରହିଥିଲା ଏବଂ ଯେମିତି ଆପଣ ସଠିକ ଭାବେ କହି ରଖିଲେ,
ପ୍ରାଦୁର୍ଭାବ ଜାରି ରହିଥିଲା, ସେଇ ସମୟ ମଧ୍ୟରେ 12ରୁ 18 ବର୍ଷ ରହିଥିଲା ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୋଉଥିରେ କି କୁହାଗଲା 66.6% ଉପାଦେୟ ରହିଛି ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ। ତା ଛଡା ମଧ୍ୟମ ଧରଣର ଯୋଉ କୋଭିଡ-19 ରୋକିବାରେ ଏହା 100% ମାନେ ଉପାଦେୟ ରହିଛି ଏବଂ କୌଣସି ବି କ୍ଷେତ୍ରରେ ଗୁରୁତର ଧରଣର କୋଭିଡ-19 ଅଥବା ମୃତ୍ୟୁର କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଜାଇକୋଭ ଡି ବର୍ତ୍ତମାନ ନିଶ୍ଚୟ ରୂପେ ଫ୍ରଣ୍ଟ କ୍ୟାଣ୍ଡିଡେଟ୍ ବୋଲି ମୁଁ କହିପାରିବି। ଗୋଟେ ନୂଆ ଟେକ୍ନୋଲୋଜି ମଧ୍ୟ ଏଥିରେ ପ୍ରଥମ ଥର ପାଇଁ ଆମର ଯୋଉ ଜେନେଟିକ ମ୍ୟାଟେରିଆଲ ଆମେ ଶୁଣି ଆସୁଥିଲେ RNA, କିନ୍ତୁ ବର୍ତ୍ତମାନ ଏଥିରେ ଅନ୍ୟ ଗୋଟେ ଜେନେଟିକ ମ୍ୟାଟେରିଆଲ DNA ଅଥବା ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ ବ୍ୟବହାର କରାଯାଇଛି ଏବଂ କମ୍ପାନୀ ତରଫରୁ କୁହାଯାଇଛି ଏଥିରେ ତିନୋଟି ସଟ୍ ରହିଛି, ବିନା ଇଞ୍ଜେକ୍ସନ ଟେକ୍ନିକରେ ଦିଆଯିବ, ପ୍ରୋବାବଲି ଗୋଟେ ପ୍ୟାଚ୍ ଆକାରରେ ମଧ୍ୟ ଡେଭଲପ କରୁଛନ୍ତି। ଯାହା ବି ହଉନା କାହିଁକି, ଯେହେତୁ ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ, ଆମେ କମ ସମୟରେ ଅଧିକ ସଂଖ୍ୟାରେ ଭ୍ୟାକ୍ସିନ ପ୍ରସ୍ତୁତ କରିପାରିବା ଏବଂ ଇଣ୍ଡିଆନ ଆମର ଭାରତୀୟ ପିଲାମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେଇପାରିବା।
ଯେମିତି ଡକ୍ଟର କୋଟା ଆପଣ ଜାଣିଛନ୍ତି, କୋଭ୍ୟାକ୍ସିନ୍ ମଧ୍ୟ ଟ୍ରାଏଲ୍ ଫେଜ୍ରେ ରହିଛି, ପିଲାମାନଙ୍କ କ୍ଷେତ୍ରରେ ତାକୁ କେମିତି କରାଯାଇପାରିବ, ବ୍ୟବହାର କରାଯାଇପାରିବ। ଏବଂ ସେପଟେ ଯେଉଁ କଥାଟି ଆପଣ କହିଲେ ଯେ ଆମେ ଭ୍ୟାକ୍ସିନ୍ ସମ୍ପର୍କିତ ଆଲୋଚନା ବେଳେ ଗୋଟେ mRNA ଶବ୍ଦଟି ମଧ୍ୟ ଦେଖିଛେ ଏବଂ ବୟସ୍କମାନଙ୍କ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଉଛି। ଯେମିତି ଆମେ ଜାଣିଛେ ଯେ ମୋଡେର୍ନା ହେଉ ବା ଫାଇଜର, ସେଗୁଡ଼ିକ ସେଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଏବଂ ଆଉ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆମେ ବ୍ୟବହାର କରୁଛେ, କୋଭିସିଲ୍ଡ ମଧ୍ୟ ସେଭଳି ଭାବରେ ତିଆରି କରାଯାଇଛି। ଏବଂ ଯେହେତୁ ସିରମ୍ ଯେଉଁ କୋଭୋଭ୍ୟାକ୍ସଟି ତିଆରି କରୁଥିଲା ବା ସେଥିପାଇଁ ଯେଉଁ ଅନୁମତି ମିଳିଥିଲା ତାକୁ ମିଳିନାହିଁ ପିଲାମାନଙ୍କ କ୍ଷେତ୍ରରେ, ଏଇ ଯେଉଁ ଭ୍ୟାକ୍ସିନ୍ ଯେଉଁ ଜାଇକୋଭ ଡି ବୋଲି କୁହାଯାଉଛି, ଯାହା କହିଲେ ଆପଣ ଯେ DNA technology ସେଠି ବ୍ୟବହାର କରାଯାଉଛି, ଇଏ ବେଶୀ ସୁରକ୍ଷିତ ବୋଲି ଆଶା କରାଯାଇପାରେ କି?
ସେମିତି କହିହେବ ନାହିଁ, କାରଣ ବର୍ତ୍ତମାନ ଦେଖନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଆମୋଦିତ ହୋଇଥିବା ବିଶ୍ୱ ସାରା ଦୁଇଟି ଭ୍ୟାକ୍ସିନ, ଯୋଉଟା କି ଅବଶ୍ୟ କହିବାକୁ ଗଲେ କେବଳ ଗୋଟିଏ ହିଁ ଆମୋଦିତ ହୋଇଛି, ଫାଇଜର ଯୋଉଟା କି mRNA vaccine. ତା ଛଡା ମଡର୍ନା ବି ନିଜର ପିଲାମାନଙ୍କ ତଥ୍ୟ FDA ସାମ୍ନାରେ ପ୍ରସ୍ତୁତ କରିଛି, ଯୋଉଟା ମଧ୍ୟ mRNA vaccine. ଏବଂ ଏହି ଦୁଇଟି ଭ୍ୟାକ୍ସିନ ହିଁ ବର୍ତ୍ତମାନ ସମୟରେ ଆମେ କହିପାରିବା 12 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ପିଲାଙ୍କ କ୍ଷେତ୍ରରେ ଆମୋଦିତ ଅଛି କିମ୍ବା କିଛି ଦିନ ମଧ୍ୟରେ ମଡର୍ଣ୍ଣା ଆମୋଦିତ ହେବାକୁ ଯାଉଛି। ତେଣୁ ଟେକ୍ନୋଲୋଜି ଅନୁସାରେ କୋଉଟା ସୁରକ୍ଷିତ, କୋଉଟା ଅସୁରକ୍ଷିତ କହିହେବ ନାହିଁ। ନିଶ୍ଚୟ ରୂପେ ଆମକୁ ଟ୍ରାଏଲ ରିଜଲ୍ଟ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ମୋ ମତରେ ଗୋଟେ ବଡ଼ ସେଟବ୍ୟାକ୍ ହେଲା ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ନୋଭୋଭ୍ୟାକ୍ସର ଯୋଉ ଭ୍ୟାକ୍ସିନ, ଯୋଉଟା କୋଭୋଭ୍ୟାକ୍ସ କୁହାଯାଉଛି, ତାକୁ ଅନୁମତି ମିଳିନାହିଁ। ମୁଁ ଭାବୁଛି ଗୋଟେ ନିଶ୍ଚୟ ରୂପେ କିଛି ତ ତଥ୍ୟ ନିଶ୍ଚୟ ରହିଥିବ। କିନ୍ତୁ ଏଇଟା ବି ଗୋଟେ ୟୁନିକ୍ ମେକାନିଜିମ୍। ଏଥିରେ ଗୋଟେ ପ୍ରୋଟିନ୍ ସବ୍ ୟୁନିଟ୍ ବ୍ୟବହାର କରାଯାଏ, ଯୋଉଥିରେ କି ସେଇ ପ୍ରୋଟିନ୍ ଆପଣ ଶରୀରରେ ପ୍ରବେଶ କରି ସ୍ପାଇକ୍ ପ୍ରୋଟିନରେ ପରିଣତ ହେବ ଏବଂ ସ୍ପାଇକ୍ ପ୍ରୋଟିନ୍ ବିରୁଦ୍ଧରେ ଆପଣଙ୍କର ଶରୀରରେ ଆଣ୍ଟିବଡି ତିଆରି ହେବ। ତେଣୁ ନିଶ୍ଚୟ ରୂପେ ଗୋଟେ ଯଦିଓ ସେଟବ୍ୟାକ୍, ମୁଁ ଭାବୁଛି ଆହୁରି ତିନିଟି ଅପସନ ରହିଛି। ଆମର କୋଭ୍ୟାକ୍ସିନର ଚର୍ମ ତଳେ ଯୋଉ ଦିଆଯାଉଛି, ଯୋଉ ନର୍ମାଲ ଇଞ୍ଜେକ୍ସନ, ତା ଛଡା କୋଭ୍ୟାକ୍ସିନର ଆପଣଙ୍କର ନାଜାଲ ଫର୍ମୁଲେସନ, ନାକରେ କିଛି ଇନହେଲେସନ ଫର୍ମ ଦିଆଯିବ, ତା ଛଡା ବର୍ତ୍ତମାନ ଜାଇକୋଭ ଡି। ତେଣୁ ମୁଁ ଭାବୁଛି ତିନୋଟି ଅପସନ ରହିଛି। ଯେହେତୁ ଆମେ ଦେଖିଲେ କିଛି ଦିନ ତଳେ ସିପ୍ଲା କମ୍ପାନୀକୁ ମଡର୍ଣ୍ଣା ପାଇଁ ମଧ୍ୟ ଆମଦାନୀ ପାଇଁ ଯୋଉ ପରମିଶନଟା ମିଳିଛି, ମୁଁ ଭାବୁଛି ସେଇଟା ବି ପିଲାମାନଙ୍କ ପାଇଁ ବହୁ ମାତ୍ରାରେ ବ୍ୟବହାର କରାଯାଇପାରିବ। କିନ୍ତୁ ଗୋଟେ କଥା ଏଥିରେ ମୁଁ ପଜିଟିଭ ଏଥିରେ ଏତିକି ନେବାକୁ ଚାହିଁବି ଯେ ଲୋକଙ୍କ ମନରେ ଧାରଣା ରହୁଥିଲା ଯାହା ବି ଭ୍ୟାକ୍ସିନ ଆସୁଛି ଆମୋଦିତ ହେଉଛି, କିଛି ମହଲରେ ସେ ଆଶଙ୍କା ବ୍ୟକ୍ତ କରାଯାଇଥିଲା। କିନ୍ତୁ ଦେଖିପାରିବେ ଆଜି ଦିନରେ ଗୋଟିଏ କମ୍ପାନୀ ଆମୋଦନ ପାଇଁ ଆପ୍ଲିକେସନ କଲାବେଳେ ଦୁଇଟି କମ୍ପାନୀର ଆମୋଦନ ଆପ୍ଲିକେସନକୁ ମାନେ ଖାରଜ ମଧ୍ୟ କରାଯାଇଛି। ତେଣୁ ନିଶ୍ଚୟ ରୂପେ ଗୋଟେ ବହୁତ ବଡ ସାଇଣ୍ଟିଫିକ ଆମର ବଡି ରହିଛି ଯାହାକୁ ଏଇଟା ଡିସାଇଡ କରୁଛନ୍ତି। ତେଣୁ ମୁଁ ନିଶ୍ଚୟ ରୂପେ ଭ୍ୟାକ୍ସିନ ପ୍ରକ୍ରିୟା ଉପରେ ଏଇଟା ମଧ୍ୟ ଭରସା ବଢେଇବା ଗୋଟେ ପଦକ୍ଷେପ ବୋଲି ମୁଁ କହିବାକୁ ଚାହିଁବି।
ଏବଂ ଯେମିତି ଆପଣ କହୁଥିଲେ ଯେ ସ୍ପୁଟନିକ୍ ଲାଇଟ୍, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ବି ହେଇଥିଲା ଯେ ସିଙ୍ଗଲ ଡୋଜ୍ ନେଲେ ଆମେ ସୁରକ୍ଷିତ ରହିପାରିବା, ଇଏ ଯେଉଁ କଥାଟି ଆସୁଛି, ତାକୁ ଯେହେତୁ ଅନୁମତି ମିଳିଲା ନାହିଁ, ତାର କୌଣସି ନିର୍ଦ୍ଦିଷ୍ଟ କାରଣ କୁହାଯାଇପାରେ କି ବା କିଭଳି ଭାବରେ ଯେଉଁ କ'ଣ ପାରାମିଟର୍ସ ରହିଛି, ଯେଉଁ ପାରାମିଟର ଆଧାରରେ ପ୍ରତ୍ୟେକ ଭ୍ୟାକ୍ସିନକୁ, ଯେମିତି ଆପଣ କହିଲେ ଯେ ସାଇଣ୍ଟିଫିକାଲି ତାକୁ ମଧ୍ୟ ଦେଖାଯାଉଛି, ବୈଜ୍ଞାନିକ ଦୃଷ୍ଟିକୋଣ ତାକୁ ଅନୁଧ୍ୟାନ କରାଯାଉଛି ଯେ କେଉଁ ଟୀକାରେ କ'ଣ ଅସୁବିଧା ହେଇପାରେ, ନିଶ୍ଚୟ ସେଇ ସ୍ପୁଟନିକ୍ ଲାଇଟ୍କୁ ମଧ୍ୟ ଅନୁଧ୍ୟାନ କରାଯାଇଥିବ।
ନିଶ୍ଚୟ ରୂପେ। ଦେଖନ୍ତୁ, ସ୍ପୁଟନିକ୍ ଭ୍ୟାକ୍ସିନ ହେଉଛି ଆମ କୋଭିସିଲ୍ଡ ଭଳିଆ ହିଁ କାମ କରେ। ଏଥିରେ କୋଭିଡ ଭାଇରସର ପୃଷ୍ଠରେ ଥିବା ସ୍ପାଇକ୍ ପ୍ରୋଟିନକୁ ଆଡେନୋ ଭାଇରସ ନାମକ ଭେକ୍ଟର ସହ ଯୋଡ଼ାଯାଏ। କିନ୍ତୁ ଏଥିରେ କ'ଣ ଅଛି, ଦୁଇଟି ସଟ୍ରେ ଦୁଇଟି ଡିଫରେଣ୍ଟ ଆଡେନୋ ଭାଇରସ, ପ୍ରଥମ ସଟ୍ରେ ଆଡେନୋ ଭାଇରସ 26, ଦ୍ୱିତୀୟ ସଟ୍ରେ ଆଡେନୋ ଭାଇରସ 5 ଦିଆଯାଉଛି। ଏବଂ ଯେତେବେଳେ ଦେଖିବେ ପ୍ରଥମ ଥର କରି ସ୍ପୁଟନିକ୍ ଆମୋଦିତ ହେଲା, ଏହି ଦୁଇଟି ଡୋଜ୍ ନେଲା ପରେ ତାହାର ଉପାଦେୟତା ପ୍ରାୟତଃ 90% ରୁ ଅଧିକ ରହିଥିଲା ବୋଲି ଆମୋଦିତ ହେଲା। ପରବର୍ତ୍ତୀ ସମୟରେ ଆମେ କିଛି ମାସ ପରେ ଶୁଣିଲେ ସ୍ପୁଟନିକ୍ ଲାଇଟ୍, ଯୋଉଥିରେ କି ଗୋଟିଏ ମାତ୍ର ସଟ୍ ଆଡେନୋ ଭାଇରସ 26 ସହ ଆମର ସ୍ପାଇକ୍ ପ୍ରୋଟିନଟା ଇଞ୍ଜେକ୍ଟ କଲା ପରେ କୁହାଗଲା ପ୍ରାୟତଃ 80% ଉପାଦେୟତା ରହୁଛି। କିନ୍ତୁ ଦେଖନ୍ତୁ, ସେତେବେଳେ ଦୁଇଟି ପଏଣ୍ଟ। ପ୍ରଥମତଃ ହେଉଛି ଯେତେବେଳେ ଆମେ ଗୋଟେ ଆକ୍ଟିଭ କରୋନା ୱେଭରେ ରହିଛେ, ସେତେବେଳେ ନିଷ୍ପତ୍ତି ଅଲଗା ଅଲଗା ରୁହେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଆଧାରିତ ରହୁଛି କେମିତି ଆମେ ଲଙ୍ଗ ଟର୍ମ ପ୍ରୋଟେକ୍ସନ ପାଇବା। ସିଙ୍ଗଲ ସଟ୍ରେ ଯଦିଓ ପ୍ରୋଟେକ୍ସନ ରହୁଛି, ଏଇଟା କେତେ ଦିନ ଲାଷ୍ଟ କରିବ ଆମେ ଜାଣିପାରିବା ନାହିଁ। ତା ଛଡ଼ା କମ୍ ଲୋକଙ୍କ ଠାରେ ଟ୍ରାଏଲ କରାଯାଇଛି। ଯଦି ବର୍ତ୍ତମାନ ଆକ୍ଟିଭ କେସ୍ ଲୋଡ ବଢି ରହିଥାନ୍ତା, ତାହେଲେ ନିଶ୍ଚୟ ରୂପେ ସେଇଟାକୁ ମଧ୍ୟ ଅନୁଧ୍ୟାନ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଲହଡ଼ିଟି ନିମ୍ନଗାମୀ ରହିଛି, ଆମକୁ ଦେଖିବାକୁ ପଡ଼ିବ ଏଭଳି କିଛି ପଦ୍ଧତି ଯୋଉଥିରେ କି ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ବହୁ ଦିନ ପାଇଁ ମିଳିବ ଏବଂ ବହୁ ଲୋକଙ୍କ କ୍ଷେତ୍ରରେ ଟ୍ରାଏଲ ମଧ୍ୟ ହୋଇଥିବ। ତାହାକୁ ଆଖି ଆଗରେ ଦେଖି ଆମେ ଜାଣିବା ଯେ ଦୁଇଟି ଡୋଜ ହିଁ ବର୍ତ୍ତମାନ ଆମ ସାମ୍ନାରେ ରହିଛି। ଆଗାମୀ ଦିନରେ ଯଦି ଭଗବାନ ନ କରନ୍ତୁ ଯଦି ତୃତୀୟ ଲହଡ଼ିଟା ଆସୁଛି, ତାହେଲେ ପ୍ରୋବାବଲି କ୍ରାଇଟେରିଆ ମଧ୍ୟ ଚେଞ୍ଜ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ରେକମେଣ୍ଡେସନ ରହିଛି, ଦୁଇଟି ଯାକ ଡୋଜକୁ ହିଁ ରେକମେଣ୍ଡେସନ ଦିଆଯିବ, ଆଲାଉ କରାଯିବ, ଗୋଟିଏ ଡୋଜକୁ ଆଲାଉ କରାଯିବନି। ନିଶ୍ଚୟ ରୂପେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଯୋଉ ଡେଲ୍ଟା ଭାଇରସ କଥା କୁହାଯାଉଛି, ତା ବିରୁଦ୍ଧରେ ଆମେ ହାଫ ହାର୍ଟେଡ ମେଜର ନେଲେ ବିଲକୁଲ ଚଳିବ ନାହିଁ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହି ତାକୁ ଲଢେଇ କରିବାକୁ ପଡିବ।
ଅର୍ଥାତ୍ ଧୀରେ ଧୀରେ ଆମେ ଦେଖୁଛେ ଯେ ଯେଉଁ ଟୀକାକରଣ ଯେତେବେଳେ ଆଗେଇ ଚାଲିଛି, ଅର୍ଥାତ୍ ଟୀକା ଉପରେ ଯେତେବେଳେ ଚାପ ବି ଅଧିକ ପଡୁଛି ଯେ କେତେ ଟୀକା ଆମ ନିକଟରେ ଆଭେଲେବୁଲ ବର୍ତ୍ତମାନ ରହିଛି, କେତେ ପ୍ରକାରର ଟୀକା ଆମ ନିକଟରେ ଉପଲବ୍ଧ ରହିଛି। ପ୍ରଥମରୁ ଯେମିତି ଆମେ ଦେଖିଥିଲେ ଯେ କୋଭାକ୍ସିନ୍, କୋଭିସିଲ୍ଡ ଦୁଇଟି ଟୀକା ଉପରେ ସମସ୍ତଙ୍କର ନଜର ରହିଥିଲା। ସ୍ପୁଟନିକ୍ ଭି ଆସିଲାଣି ଏବଂ ପରବର୍ତ୍ତୀ ସମୟରେ ଯେମିତି ଗୋଟିଏ ପରେ ଗୋଟିଏ ଟୀକା ଆମେ ଦେଖୁଛେ, ଆଶା କରିପାରିବା ଯେ ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ଗୋଟିଏ ଟୀକା ଆସିପାରେ ଏବଂ ସେଇ ଟୀକାଟି ଅର୍ଥାତ୍ ଟୀକା ନମ୍ବର 5 କ'ଣ ହେଇପାରେ, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ।